Hello student, welcome to Om Study Center. ପିଲାମାନେ, ଆଜି ଆମେ ଜାଣିବା ଯେଉଁମାନେ 2023ରେ ନବୋଦୟ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଥିବା ଗୋଟେ ଖୁସି ଖବର ବିଷୟରେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ପ୍ରଥମେ ସବସ୍କ୍ରାଇବ୍ କରିନିଅ ଏବଂ ଆମ ଚ୍ୟାନେଲର ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତ ପିଲାମାନେ, ଡେରି ନକରି ଚାଲ ଆରମ୍ଭ କରିବା ଭିଡ଼ିଓଟିକୁ। ତ ନବୋଦୟ NVS ବା ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଏମିତି କିଛି ଆସିଛି ନୋଟିଫିକେସନ୍। ଯେଉଁ ପିଲାମାନେ ନବୋଦୟ ଦେବା ପାଇଁ ଚାହିଁଛନ୍ତି, କିନ୍ତୁ କିଛି କାରଣବଶତଃ ଯେଉଁମାନେ ଆପ୍ଲାଏ କରିପାରିନାହାନ୍ତି, ତାଙ୍କ ପାଇଁ 15 ଫେବୃଆରୀ ପର୍ଯ୍ୟନ୍ତ ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ତ ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ ଏବଂ ନବୋଦୟ ପରୀକ୍ଷାକୁ ଦେଇପାରିବେ। ତ ସେକେଣ୍ଡ ନୋଟିଫିକେସନ୍ଟି ହେଉଛି, ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି, ଆପ୍ଲାଏ କରିବା ସମୟରେ କିଛି ଯଦି ସେମାନେ ଭୁଲ କରିଦେଇଛନ୍ତି, ଯେମିତିକି କାଟେଗୋରୀରେ କିଛି ଭୁଲ କରିଛନ୍ତି, ଜେନେରାଲ, ST, SC, OBC change ଚାଞ୍ଜ କରିକି ସେମାନେ ଭୁଲରେ ଦେଇଦେଇଛନ୍ତି, କିମ୍ବା ଜେଣ୍ଡର ମେଲ୍ ଫିମେଲ୍ ଏସବୁ ଉପରେ ସେମାନେ ଯଦି କିଛି ଭୁଲ ଭାଲ କରିଛନ୍ତି, ସେମାନେ ଫେବୃଆରୀ 16 ଏବଂ 17 ତାରିଖ, ଫେବୃଆରୀ ମାସର 16 17ରେ ସେମାନେ ତାକୁ କରେକ୍ସନ୍ କରିପାରିବେ। ତ ଏ କରେକ୍ସନ୍ କରିବାରେ ସେ ଦେଇଛି କ'ଣ କି ସବୁ ଜିନିଷ ସେମାନେ କରେକ୍ସନ୍ କରିପାରିବେନି, କେବଳ ଜେଣ୍ଡର, ଯେଉଁଥିରେ କି ମେଲ୍ ଆଉ ମେଲ୍ ଦେବା ବଦଳରେ ଫିମେଲ୍ ହେଇଯାଇଛି କିମ୍ବା ଫିମେଲ୍ ଦେବା ବଦଳରେ ମେଲ୍ ହେଇଯାଇଛି। ଆଉ କ'ଣ category general, ST, SC, OBC ଏଥିରେ ଭୁଲ ଥିଲେ ତୁମେ କରେକ୍ସନ୍ କରିପାରିବ। ଆଉ କ'ଣ, ମନେକର ତୁମେ ରୁରାଲରେ ଅଛ କିନ୍ତୁ ଅର୍ବାନ୍ ଦେଇଦେଇଛ, ସେଟାକୁ ମଧ୍ୟ ଚେଞ୍ଜ କରିପାରିବ, ଏରିଆଟା ଚେଞ୍ଜ କରିପାରିବ। ଡିସାବିଲିଟି ଏବଂ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍। ମନେକର ତୁମେ ଓଡ଼ିଆ ମିଡ଼ିୟମରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, କିନ୍ତୁ ଇଂଲିଶ ମିଡ଼ିୟମ୍ ହେଇଯାଇଛି, ତ ସେ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ଟାକୁ ତୁମେମାନେ ଚେଞ୍ଜ କରିପାରିବ। ତ ପିଲାମାନେ, ମୁଁ ଭାବୁଛି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ତୁମକୁ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।